ଦେବଦାସୀ ନାଟକ ଆଜି ମଞ୍ଚସ୍ଥ ହେଲା ଦିନେଶ ଦାସଙ୍କର। ମୋତେ ଲାଗୁଛି ସବୁଆଡ଼େ ପୁରା ଜଗନ୍ନାଥମୟ ହୋଇଗଲା। ଆଉ ଯେତେ ବାଟ ଏଇ ସଂଳାପ ଶୁଭିଥିବ, ସେତେ ବାଟ ଜଗନ୍ନାଥଙ୍କର ଚେତନା ନିଶ୍ଚିତ ଭାବରେ ଗୁଞ୍ଜରି ଉଠିଛି। ବହୁତ ଖୁସି ଲାଗୁଛି, ଆଖିରେ ଲୁହ ଆସିଯାଉଛି। ଆଉ ଦେବଦାସୀ ପରମ୍ପରା କେତେ ମହାନ ଆଉ ସ୍ୱର୍ଗୀୟ, ସେଇଟା ଗୋଟେ ଆଜି ଅନୁଭୂତି ଆମର ଆସିଲା। ଅନେକ ଦିନ ତଳକୁ ଆମେ ଫେରିଗଲୁ। ଜୟ ଜଗନ୍ନାଥ।
ବହୁତ ବହୁତ ହି ସୁନ୍ଦର ଥିଲା। ବର୍ତ୍ତମାନ ସମୟରେ ଯେବେ ନାଟକ ନିଜର ଅସ୍ତିତ୍ୱ ହରାଇବାରେ ଲାଗିଛି, ସେଇ ପ୍ରକାର ସମୟରେ ଦେବଦାସୀ ଭଳିଆ ନାଟକ ନିଶ୍ଚିନ୍ତ ଲୋକମାନଙ୍କର ଚିନ୍ତାଧାରା ପରିବର୍ତ୍ତନ କରିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଜଣେ ନାଟ୍ୟକର୍ମୀ ହିସାବରେ ବି କହିବି, ବହୁତ ଉଚ୍ଚକୋଟୀର ଅଭିନୟ କରିଛନ୍ତି ସମସ୍ତ କଳାକାର, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ସପରିବାର ଆସି ଦେଖିବା ଭଳିଆ ନାଟକ ଏବଂ ଡେଫିନେଟଲି ମୁଁ କହିବି ୟାର ଶୋ ବର୍ତ୍ତମାନ ପୁରା ଷ୍ଟେଟ୍ରେ ବହୁତ ଜାଗାରେ ହୁଅ, ବହୁତ ୱାଇଡ଼ ମାତ୍ରାରେ ଲୋକ ୟାକୁ ଦେଖିବା ଦରକାର।
ଭଲ ଲାଗିଲା ତ ନାଟକ। ତାଙ୍କ ସେ ଯେଉଁ ଦେବଦାସୀ ଚରିତ୍ରରେ ତାଙ୍କର ଯେଉଁ ଆକ୍ଟିଂଟା ଭଲ ଲାଗିଲା, ଆଉ ସେଇଟା ଗୋଟେ ଅଲଗା ଟାଇପ୍ର ଥିଲା।
ଦେବଦାସୀ ବହୁତ ଅଦ୍ଭୁତ ସୁନ୍ଦର ନାଟକ କରିଛନ୍ତି ଦିନେଶ। ଦିନେଶ ଏମିତିରେ ହିଁ ବହୁତ ଭଲ ନାଟକ କରନ୍ତି, ବିଭିନ୍ନ ଧରଣର ନାଟକ କରନ୍ତି ଏବଂ ଗୋଟେ ନାଟକର ସବୁ ଆଙ୍ଗିକ, କେବଳ ଲେଖନୀ ନୁହଁ, ତାର ଉପସ୍ଥାପନା, ଲାଇଟ୍, ସାଉଣ୍ଡ, ପୁରା ଡିଜାଇନ୍ କରିବା, ସାଉଣ୍ଡସ୍କେପ୍, ଚିତ୍ର ଡିଜାଇନ୍, ଏ ସବୁଥିରେ ତାଙ୍କର ଯଥେଷ୍ଟ ପାରଦର୍ଶିତା ଅଛି। ଏ ନାଟକର କାହାଣୀ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଯେଉଁଭଳି ଭାବରେ କାହାଣୀକୁ ପରିସ୍ଫୁଟନ କରାଗଲା ମଞ୍ଚରେ, ଇଏ ଏକ ଅଲଗା ଅନୁଭୂତି ସମସ୍ତଙ୍କ ଭିତରେ ଜାଗ୍ରତ କରିଥିଲା। ଦିନେଶଙ୍କୁ ଧନ୍ୟବାଦ ଆଉ ରାଜ୍ୟ ସଂସ୍କୃତି ବିଭାଗକୁ ମଧ୍ୟ ଧନ୍ୟବାଦ, ଆମକୁ ଏମିତି ଗୋଟେ ନାଟକ ଦେଖିବାର ସୁଯୋଗ ଦେଇଥିବାରୁ। ନମସ୍କାର।
ଦେବଦାସୀ ନାଟକଟି ଦେଖିଲା ପରେ ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଆଉ ଏତେ ନିଖୁଣ ଅଭିନୟ କରିଛନ୍ତି ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ସମସ୍ତ କଳାକାର ଏବଂ ଚମତ୍କାର ଲେଖିଛନ୍ତି, ଯାହାର ବର୍ଣ୍ଣନା କରିହେବନି ଶ୍ରୀ ଦିନେଶ ଦାସ, ଏବଂ ଅତି ଉଚ୍ଚକୋଟୀର ନିର୍ଦ୍ଦେଶନା ମଧ୍ୟ ପ୍ରଦାନ କରିଛନ୍ତି। ତତ୍ସହିତ ନିଜେ ଦେବଦାସୀ ଭୂମିକାକୁ ଏତେ ଯଥାର୍ଥ ନ୍ୟାୟ ଦେଇପାରିବେ ବୋଲି ମୁଁ କେବେ କଳ୍ପନା କରିନଥିଲି। ଜଣେ ପୁରୁଷ ହେଇ ଦେବଦାସୀ ଚରିତ୍ରକୁ ଏତେ ଯଥାର୍ଥ ନ୍ୟାୟ ସେ ଦେଇଛନ୍ତି। I am speechless.
ନାଟକରେ ଏଭଳିଆ ନାଟକ ଆଜିକାଲି ବହୁତ ବିରଳ। ଗୋଟେ ସାଂସ୍କୃତିକ ନାଟକ ଯେଉଁଟାକି ମାନେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ, ଏଇଭଳିଆ ନାଟକ ପୁନର୍ବାର ବାରମ୍ବାର ହେଲେ ଏ ସମାଜକୁ ଗୋଟେ ବହୁତ ବଡ଼ ବାର୍ତ୍ତା ଯିବ। ଆଉ ଖାସ୍ କରିକିରି ଏଥିରେ ଯେଉଁ ଦେବଦାସୀ ଚରିତ୍ରରେ ଯିଏ ଅଭିନୟ କରୁଥିଲେ ଦିନେଶ ଭାଇ, ସେ ଗୋଟେ ଜଣେ ବହୁତ ଉଚ୍ଚକୋଟୀର କଳାକାର। ତାଙ୍କ ଚରିତ୍ରଟି ଏତେ ସୁନ୍ଦର ଥିଲା ଆଉ ଏତେ ଭାବବହ ଥିଲା, ଯେଉଁଟାକି ମାନେ ଜଗନ୍ନାଥ ଡାଇରେକ୍ଟ ସେ ଜଗନ୍ନାଥଙ୍କୁ କନେକ୍ଟ କରୁଥିଲେ। ଆଉ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର, କଳାକାରମାନେ ବହୁତ ଉଚ୍ଚକୋଟୀର କଳା ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ଆମକୁ ଆଉ ସମସ୍ତଙ୍କୁ ସମାଜ ପାଇଁ ଗୋଟେ ବାର୍ତ୍ତା ଦେବ।
ଜୟ ଜଗନ୍ନାଥ। ମୁଁ ହିମାଂଶୁ ଶେଖର ଜେନା, ସୁଦୂର ଜଟଣୀରୁ ଆସିଥିଲି ସାର୍ଙ୍କ ନିମନ୍ତ୍ରଣ ନାଟକ ଦେଖିବା ପାଇଁ। ନାଟକ ବିଷୟରେ ଯେତେ କହିଲେ ସେତେ କମ୍। ଏତେ ସୁନ୍ଦର ଯେଉଁ ଅଭିକଳ୍ପନା କରିଛନ୍ତି ନାଟକ ନିର୍ଦ୍ଦେଶକ, ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ଯିଏ ହେଉଛନ୍ତି ନିର୍ଦ୍ଦେଶକ ଦିନେଶ ଦାସ, ଏବଂ ନାଟକଟି ଅତି ଉଚ୍ଚକୋଟୀର। ଦେବଦାସୀ ପରମ୍ପରା, ଯେଉଁ ତ୍ୟାଗ ବଳିଦାନର କାହାଣୀ, ଦେବଦାସୀଙ୍କର ସମର୍ପିତ କାହାଣୀ। ଏବଂ ନାଟକରେ ବିଶେଷ କରି ଦିନେଶ ଦାସ ଯିଏକି ନିଜେ ଦେବଦାସୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ତାଙ୍କର ଅଭିନୟଟା ଅତି ନିଖୁଣ ଏବଂ ଜୀବନ୍ତ, ଏବଂ ପ୍ରତି ସିନ୍ରେ ଏବଂ ଦେଖିଲା ପରେ ରୁମ ଟାଙ୍କୁରି ଉଠି ପଡ଼ୁଥାଏ। ଏତେ ସୁନ୍ଦର ଅଭିନୟ। ଆଉ ନିଶ୍ଚିତ ଭାବରେ ସିଏ ଯେଉଁ ତାଙ୍କର ଯେଉଁ ସଂସ୍ଥା ରହିଛି, ନାଟ୍ୟ ସଂସ୍ଥା, ସେ ଆହୁରି ଉଚ୍ଚକୁ ଯିବ, ଆମର ସାରା ବିଶ୍ୱରେ ନାଁ କରିବ। ନିଶ୍ଚିତ ଭାବରେ ସେ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିକି।
ଏକ କାହାଣୀ ନୁହଁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଜଗନ୍ନାଥ ସଂସ୍କୃତିର ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଦେବଦାସୀ। ତେଣୁ ସେ ଦେବଦାସୀ ପରମ୍ପରା ପୁନଃ ଜୀବନ୍ୟାସ ପାଉ, ଦେବଦାସୀ ପରମ୍ପରାକୁ ସାରା ଓଡ଼ିଶାରେ ସମ୍ମାନ ମିଳୁ। ପ୍ରଭୁ ଜଗନ୍ନାଥଙ୍କ ଲୀଳା ତ ଅପାର।
ତେଣୁ ସେ ଅପାର ଲୀଳା ଭିତରୁ ଇଏ ମଧ୍ୟ ଗୋଟେ ଲୀଳା। ମୁଁ ଭାବୁଛି ଆଜି ଯେଉଁ ସାରା ଓଡ଼ିଶାରେ ଦେବଦାସୀ ଜଗନ୍ନାଥ ପରିକ୍ରମଣ ପାଇଁ ଯେଉଁ ନାଟକ ହେଇଛି ସାରା ଓଡ଼ିଶାର ଜିଲ୍ଲା ସ୍ତରରେ, ଏ ନାଟକ ନିଶ୍ଚିତ ସାରା ରାଜ୍ୟରେ ନାଁ କରିବା ସହିତ ଦେଶ ବିଦେଶରେ ନିଶ୍ଚିତ ନାଁ କରିବ, ନୋ ଡାଉଟ୍।
ଭଲ ଲାଗିଲା, ଯେଉଁଟାରେ କି ଶବ୍ଦ ବି ନାହିଁ ଏ ନାଟକର। ମୁଁ ଆଗରୁ ଶୁଣିଥିଲି, ଯେଉଁଟାକି ହୃଦୟସ୍ପର୍ଶୀ ଥିଲା ଆଉ ରୋମାଞ୍ଚକ ଥିଲା, କିନ୍ତୁ ଆଜି ବାସ୍ତବିକ ଦେଖିଲା ପରେ ମୋତେ ଲାଗୁଛି ଯେ ଏ ନାଟକ କେତେ ଗଭୀରତର ଆଉ ଗୋଟେ ନାରୀର ଜୀବନର ଶୈଳୀଟା କେତେ ଦୁଃଖ ଭରା, କେତେ କଷ୍ଟ ଭରା, ସେ ଦେବଦାସୀରୁ ହିଁ ଦେଖିକି ଜାଣିବା ପାଇଁ ପାଇଲି। ଆଉ ବହୁତ ସୁନ୍ଦର ଅଭିନୟ କରିଥିଲେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ସମସ୍ତ ମେମ୍ବର। ଆଉ ଦିନେଶ ଭାଇଙ୍କର ଚମତ୍କାରିତା ଅତି ଚମତ୍କାରିତା ହିଁ ଥିଲା, ଆଉ ତାଙ୍କ ଲେଖା ଆଉ ତାଙ୍କର ଅଭିନୟ ବହୁତ ଚମତ୍କାରିତା ଥିଲା।
ମର୍ମସ୍ପର୍ଶୀ ବୋଲି ମାନେ ଆଉ କିଛି ଅଧିକା କହିପାରିବିନି, ମାନେ ମୁଁ ନିଜେ କାନ୍ଦି ପକାଇଲି।